ବିଶ୍ୱକପ୍ର ବଦଲା ଟି-20ରେ ନେଲା ଭାରତ। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ 2 ୱିକେଟ୍ରେ ପରାସ୍ତ। ସୂର୍ଯ୍ୟଙ୍କ ଧୂଆଁଧାର 80 ରନ୍। ଶେଷ ବଲ୍ରେ ଛକା ମାରି ଜିତାଇଲେ ରିଙ୍କୁ ସିଂ। 5 ଟିକିଆ ସିରିଜ୍ରେ ଭାରତ 1-0ରେ ଆଗୁଆ। ଟନେଲରେ ପୁଣି ଅଟକିଲା ରେସ୍କ୍ୟୁ ଅପରେସନ। ଅଗର ମେସିନ୍ ଡ୍ରିଲିଂରେ ସମସ୍ୟା, ସଜାଡ଼ିବା ପାଇଁ ଲାଗିବ ଆହୁରି 10 ଘଣ୍ଟା। ଆସନ୍ତାକାଲି ପୁଣି ଆରମ୍ଭ ହେବ ଉଦ୍ଧାର କାର୍ଯ୍ୟ। ସ୍ତ୍ରୀ ଓ ଝିଅକୁ ମାରିବା ପାଇଁ ସ୍ୱାମୀ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଶୋଇବା ଘରେ ବିଷଧର ସାପ ଛାଡ଼ି ନେଇଥିଲା ପ୍ରାଣ। ଦେଢ଼ ମାସ ପରେ ଗଞ୍ଜାମ କବିସୂର୍ଯ୍ୟନଗରର ଲୋମଟାଙ୍କୁରା ଘଟଣାର ପର୍ଦ୍ଦାଫାଶ। ସତ ମାନିଲା ସୈତାନ ସ୍ୱାମୀ, ବାନ୍ଧିଲା ପୋଲିସ। ପୁରୀରେ ଭକ୍ତଙ୍କ ସୁନାମି। ପ୍ରତିଦିନ ଆସୁଛନ୍ତି 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପ୍ରଶାସନ। ସେବାୟତ କହିଲେ, କୋଭିଡ ପରେ ବଢ଼ିଛି ଈଶ୍ୱରୀୟ ଆସ୍ଥା। ପରିକ୍ରମା ପ୍ରକଳ୍ପ ପରେ ନୂଆ ରୂପ ଦେଖିବାକୁ ଆଗ୍ରହ। ଉତ୍ତମ ଯୋଗାଯୋଗ ଏବଂ ସୁଲଭ ରହଣି ବ୍ୟବସ୍ଥାର ପ୍ରମୁଖ କାରଣ। ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗରେ ଆଜି ବି ବିରୋଧୀଙ୍କ ହୋ ହଲ୍ଲା। ଧୋଇଗଲା ପ୍ରଶ୍ନକାଳ ଏବଂ ଶୂନ୍ୟକାଳ। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ବିଜେଡି କହିଲା, ନିଷ୍ପତ୍ତି ସ୍ଥଗିତ ରହିଛି। ଅକାରଣରେ ହୋ ହଲ୍ଲା କରୁଛନ୍ତି ବିରୋଧୀ। 24 ଷ୍ଟ୍ରାଟେଜି ପୂର୍ବରୁ ଲୋକଙ୍କ ମୁଡ୍ ପରଖୁଛି ବିଜେପି। ଗ୍ରାଉଣ୍ଡରୁ ଆସିସାରିଛି ଦୁଇ ଥାକିଆ ସର୍ଭେ ରିପୋର୍ଟ। ପ୍ରାର୍ଥୀ ଏବଂ ଦଳୀୟ ସ୍ଥିତି ନେଇ ଚାଲିଛି ତର୍ଜମା। ରାଜ୍ୟ ବିଜେପି ସଭାପତି ଆରମ୍ଭ କରିଛନ୍ତି ଗ୍ରାଉଣ୍ଡ ଭିଜିଟ୍।